ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସବୁଥର ପରି ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକି କେତେ ଟଙ୍କା ବଢ଼ିଛି ଆପଣମାନେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଯଦି ଆପଣମାନେ 1 ଲିଟର କିଣୁଛନ୍ତି, ତାହେଲେ ଲିଟର ପିଛା ଆପଣମାନଙ୍କୁ ଦେବାକୁ ପଡ଼ିବ 71 ଟଙ୍କା 91 ପଇସା ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହାକି ସାଉଦି ଆରବର ତେଲ କମ୍ପାନୀ ଉପରେ ଆସୁଥିବା ସଙ୍କଟ ଉପରେ ଏହାର ପ୍ରଭାବ ଏବେ ବିଶ୍ୱ ବଜାର ଉପରେ ପଡ଼ିବାକୁ ଦେଖିବାକୁ ମିଳିଛି। ଏହାର ପ୍ରଭାବ ମଧ୍ୟ ଭାରତ ବଜାରରେ ପଡ଼ିଛି। ସୋମବାର ଦିନ ଦିଲ୍ଲୀର ପେଟ୍ରୋଲ ଦର 29 ପଇସାକୁ ବୃଦ୍ଧି ପାଇଛି। ନୂଆ ଦର ଅନୁସାରେ ଦିଲ୍ଲୀର ପେଟ୍ରୋଲ ଦାମ 71 ଟଙ୍କା 91 ପଇସା ପହଞ୍ଚି ସାରିଛି। ସେହିପରି ଡିଜେଲ ଦର ବୃଦ୍ଧି ପାଇ 76 ଟଙ୍କା 71 ପଇସାରେ ପହଞ୍ଚି ସାରିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଲେଟେଷ୍ଟ ନ୍ୟୁଜ୍ ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଏହିପରି ଯଦି କିଛି ଲେଟେଷ୍ଟ ନ୍ୟୁଜ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।